ସକାଳୁ ସକାଳୁ, ମାନେ ଭୋରୁ ଭୋରୁ 6ଟା ଖଣ୍ଡେ ଟାଇମ୍ରୁ ଉଠିକି ଚିକେନ୍ ଆଣିବାକୁ ଯିବା ଭାରି କଷ୍ଟ। ତା ବି ପୁଣି ଆପଣଙ୍କୁ ଚାଲିବାକୁ ପଡ଼ିବ 15-20 ମିନିଟ୍ ଖଣ୍ଡେ, ପୁଣି ଆସିବାକୁ ବି 15-20 ମିନିଟ୍ ଲାଗିବ। ପୁଣି ଚିକେନ୍ ପାଖରେ 5-10 ମିନିଟ୍ ଠିଆ ହେବେ। ନନଭେଜ୍ ତ ବେଶୀ ଖାଏନି, 2 ବାର ଖାଏ, ବୁଧବାର ଶୁକ୍ରବାର, କିନ୍ତୁ ସେତିକି ବି ଭାରି କଷ୍ଟ। ହାଇ, ଆମ ପିଲାମାନେ ବୁଲୁଛନ୍ତି। କ'ଣ ଟ୍ୟୁସନ୍? ଯାହା ହଉ କେହି ନାହାନ୍ତି, ତମେ ଉଠିଛ। ଆଉ ମୁଁ ବି ଉଠିକି ଯାଉଛି ଚିକେନ୍ ଆଣିବାକୁ କଷ୍ଟ ମଷ୍ଟେ। ସୋ ଶୀତରେ, କାହିଁକିନା ଡ୍ୟୁଟି ଯିବାର ଅଛି ଯେହେତୁ 8ଟା 9ଟା ଭିତରେ, ସୋ ସେଇ ହିସାବରେ ତୁମେ ଯାହାହେଲେ ବି 6ଟା 5ଟାରୁ ରନ୍ଧାବଢ଼ା କରିବାକୁ ପଡ଼ିବ। ତ ଏତେ ଶୀତରେ ଉଠିକି ଯିବା ଚିକେନ୍ ଆଣିବାକୁ ଭାରି କଷ୍ଟ। କେହି ବି ଲୋକ ଚାଲୁନଥିବେ, ଗୋଟେ ଗୋଟେ ଯାହା କାଢ଼ି ଫାଡ଼ି ଯାଉଥିବେ। ଆପଣଙ୍କୁ ଏତେ ରାତିରୁ ଉଠିକି ଚିକେନ୍ ପଟା ଆଣିବାର ଅଛି, କାହିଁକିନା 2ଟା ବାର ଯେଉଁ ବୁଧବାର ଶୁକ୍ରବାର, ସେଇ 2 ଦିନ ଚିକେନ୍ ମାଛ ନ ଖାଇଲେ ମନଟା ଦୁଃଖ ହେବ। ସୋ ଯାଇକି ଆଣିବାର ଅଛି, କ'ଣ କରିବା, ଟିକେ କଷ୍ଟ କରିଦେବା। ଆଉ ଦେଖନ୍ତୁ କେତେ କୁହୁଡ଼ି।